ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ କରୋନା କଟକଣା ହେତୁ ଦୋକାନ ବଜାର ବନ୍ଦ ପାଳନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରେ କିଛି ମାତ୍ରାରେ କରୋନା କଟକଣା ବୃଦ୍ଧି ପାଇବାରେ ଲାଗିଛି। ଏଣୁକରି ସରକାରଙ୍କ ଦୁଇଦିନିଆ ସଟ୍ଡାଉନର ପ୍ରଥମ ଦିନ ଶନିବାର ଓ ରବିବାର କରାଯାଇଥିବା ବେଳେ ହସ୍ପିଟାଲକୁ ଛାଡ଼ିଦେଲେ କୌଣସି ଦୋକାନ ଖପ୍ରାଖୋଲରେ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ପାଳନ ଦେଖିବାକୁ ମିଳିଥିଲା। ଯେଉଁଠି ବସଷ୍ଟାଣ୍ଡରେ ଦୈନିକ ଶତାଧିକ ଲୋକ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଆଜି ଔଷଧ ଦୋକାନ ଓ ପରିବା ଦୋକାନକୁ ଛାଡ଼ିଦେଲେ ଚା ଦୋକାନଟିଏ ମଧ୍ୟ ଖୋଲା ନାହିଁ। ଦୈନିକ ଖପ୍ରାଖୋଲ ବସଷ୍ଟାଣ୍ଡରୁ 10ରୁ 11ଟି ବସ୍ ଦୈନିକ ଯାତାୟାତ କରିଥାଏ। କିନ୍ତୁ ଆଜି ଆମେ ପହଞ୍ଚିଲା ବେଳକୁ ଥାନା ଛକଠାରେ ଜଣେରୁ ଦୁଇ ଜଣଙ୍କୁ ଦେଖିବାକୁ ପାଇଥିଲୁ। ବସଷ୍ଟାଣ୍ଡରେ ଖାଁ ଖାଁ ଲାଗୁଥିଲା। ବୁଲା କୁକୁର କିମ୍ବା ପଶୁ ଜନ୍ତୁଟିଏ ମଧ୍ୟ ଦେଖିବାକୁ ପାଇନଥିଲୁ। ଖପ୍ରାଖୋଲ ବ୍ଲକ କାର୍ଯ୍ୟ, ବ୍ୟାଙ୍କ କାମ, ଡାକଘର, ଥାନା ପାଇଁ ଦୈନିକ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକ ଭିଡ଼ ଜମିବାରେ ଲାଗିଥାଏ। ଆଜି ଯେଉଁଆଡ଼େ ନଜର ଦେଖିଲା ବେଳକୁ କାଁ ଭାଁ ଲାଗୁଥିଲା, ରାସ୍ତାଘାଟ ସୁନସାନ ଲାଗୁଥିଲା। ମା ଡୁମେର ତଳେ ନ ପୀଠ ସୁନସାନ ଲାଗୁଥିଲା। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।